ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଯଦି ଆପଣଙ୍କ ଗୃହରେ ଗୃହଶତ୍ରୁ ଦେଖାଦେଉଥାଏ ବା ଘର ଭିତରେ ଅଶାନ୍ତି ଅସନ୍ତୁଷ୍ଟତାରେ ଦିନ କଟୁଥାଏ, ଯେତେ ଖାଇଲେ, ଯେତେ ପିନ୍ଧିଲେ, ଯେତେ ଲଗେଇଲେ ବି ସୁଦ୍ଧା କଳହ ଦେଖା ଦେଉଥାଏ ଏବଂ କେହି କା କଥାକୁ ମାନିବା ପାଇଁ ରାଜି ନୁହନ୍ତି, ଏହା ପାଇଁ କ'ଣ ଅଛି ପ୍ରତିକାର ଯେ କଲେ ଆମେ ସଫଳତା ପାଇବା? ନିଶ୍ଚିତ ରୂପରେ ସୁନ୍ଦର ଟିପ୍ସଟି ଅଛି। ଏହାକୁ ସମସ୍ତେ କରିବା ଘରେ ଘରେ ଆବଶ୍ୟକତା ଅଛି। ଯଦି ଆପଣ ଦେଖୁଛନ୍ତି ଆପଣ ଘର ଭିତରେ ସବୁବେଳେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଏବଂ କେହି କା କଥାକୁ ମାନିବାକୁ ରାଜି ନୁହନ୍ତି ଏବଂ ବାପା ମା କିଛି ଛୁଆକୁ କହୁଛନ୍ତି, ଛୁଆ ବି ମାନୁନାହାନ୍ତି ବା ଛୁଆ କିଛି କହୁଛନ୍ତି, ବାପା ମା ମାନିବାକୁ ରାଜି ନୁହନ୍ତି, ଏହାର ସୁନ୍ଦର ପ୍ରତିକାର କ'ଣ ଅଛି? ମନେ ରଖିବେ, ଘରକୁ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି, ପ୍ରବେଶର ମୁଖ୍ୟ ଫାଟକ ୟାନି ମୁଖ୍ୟ ଦ୍ୱାରର ସମ୍ମୁଖରେ ଯେଉଁ କାନ୍ଥ ଅଛି, ଉକ୍ତ କାନ୍ଥରେ ସୁନ୍ଦର ଦୁଇଟି ଖେଳୁଥିବା ପକ୍ଷୀ, ଚାହେ ହଂସ ହୁଅନ୍ତୁ, ଜଳରେ ଖେଳୁଥିବେ। ଯଦି ପୂର୍ବ ଦିଗ କାନ୍ଥ ହୋଇଥାଏ, ଘରୁ ପଶିଲା ବେଳକୁ ଯଦି କାନ୍ଥ, ଯେଉଁ କାନ୍ଥ ଦେଖାଯିବ, ଯଦି ପୂର୍ବ ଦିଗ କାନ୍ଥ ଅଛି, ପଶ୍ଚିମମୁଖା ଘର ଅଛି, ତାହେଲେ ଯୋଡ଼ା ହଂସ ଲଗେଇବେ। ଯଦି ଆପଣଙ୍କର ଘର ଦକ୍ଷିଣ ଆଡ଼କୁ ମୁଖ୍ୟ ଦ୍ୱାର ଅଛି, ପଶିଲା ବେଳକୁ ଉତ୍ତର ହେଉଛି, ନିଶ୍ଚିତ ରୂପରେ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ବା ଫଟୋ ଲଗାନ୍ତୁ। ଯଦି ଆପଣଙ୍କ ଘର ପୂର୍ବ ଦିଗକୁ ମୁଖ ଅଛି, ପଶ୍ଚିମ ଦିଗ କାନ୍ଥ ଦେଖାଯାଉଛି, ନିଶ୍ଚିତ ରୂପରେ ବଡ଼ ପାହାଡ଼ଟିଏ ଲଗେଇଦେବେ, ପାହାଡ଼, ପର୍ବତ, ଝରଣା ଲଗେଇବେ। ଯଦି ଆପଣଙ୍କର ପଶ୍ଚିମ ମୁଖା ଘର ଅଛି ଏବଂ ପଶ୍ଚିମ ଦକ୍ଷିଣ ମୁଖା କ'ଣ ଘର ଅଛି, ସାମ୍ନାରେ ଆପଣଙ୍କୁ କ'ଣ ଅଛି ନା ମୁଖ୍ୟ ଦ୍ୱାର ବା କାନ୍ଥ ଅଛି ଘରର, ତାହେଲେ ସେଠି ନିଶ୍ଚିତ ରୂପରେ କୌଣସି ଶୁଆଶାରୀର ଫଟୋ ଲଗେଇବେ। ଯଦି ଆପଣଙ୍କର ନର୍ଥ ଇଷ୍ଟ ଏଣ୍ଟ୍ରି ଅଛି, ସାମ୍ନାରେ କୌଣସି କାନ୍ଥ ଅଛି, ନିଶ୍ଚିତ ରୂପରେ ଶିବ ପାର୍ବତୀଙ୍କର ଫଟୋ ଲଗେଇବେ। ଯଦି ନର୍ଥ ୱେଷ୍ଟ ଏଣ୍ଟ୍ରି ଅଛି, ନିଶ୍ଚିତ ରୂପରେ ଅର୍ଦ୍ଧସ୍ୱର ନାରୀଙ୍କ ଫଟୋ ଲଗାନ୍ତୁ କାନ୍ଥରେ। ନିଶ୍ଚିତ ରୂପରେ ତାହା ଆପଣ ଗୃହରେ ଶାନ୍ତି, ସୁଖ ଏବଂ ସମୃଦ୍ଧି ପ୍ରଦାନ କରିବେ। ନିଶ୍ଚିତ ରୂପରେ ଆପଣ ଘରେ ଉନ୍ନତି ଦେଖାଦେବ। ନିଶ୍ଚିତ କରିକି ଦେଖନ୍ତୁ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଯଦି ଅଗ୍ନେୟ କୋଣରେ ଏଣ୍ଟ୍ରି ଅଛି, ତା ପାଇଁ କ'ଣ ପ୍ରତିକାର ଅଛି? ଗୌତମ ବୁଦ୍ଧଙ୍କର ଫଟୋ ବା ମୂର୍ତ୍ତି ଲଗାନ୍ତୁ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତେ କରନ୍ତୁ, ସମସ୍ତେ ନିଜର ଗୃହରେ ଆନନ୍ଦ ପାଆନ୍ତୁ, ଏହା ଆମର ପୂର୍ଣ୍ଣାଙ୍ଗ ଲକ୍ଷ୍ୟ। ଲଗେଇ ସାରିଲା ପରେ ଆମେ କହିବା ତୁରନ୍ତ କାହିଁ ସଫଳତା ହେଲାନି? କିଛି ଦିନ ଅପେକ୍ଷା କରନ୍ତୁ, ନିଶ୍ଚିତ ସଫଳତା ଦେବ। ମେଡ଼ିସିନ ଖାଇଲା ପରେ କିଛି ସମୟ ପରେ କାମ କରେ। ଧ୍ୟାନ ଦେଇ କରନ୍ତୁ, ସମସ୍ତ ଘର ପାଇଁ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ଟିପ୍ସଟିକୁ ଜରୁର ଏକ ଅନ୍ୟ ଜଣ ମଧ୍ୟରେ ସେୟାର କରିବା ବହୁତ ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 28 ମେ 2023 ମସିହା, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 47 ମିନିଟ୍ ଠାରୁ 11ଟା 44 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତପଶ୍ଚାତ ମଧ୍ୟାହ୍ନ 1ଟା 23 ମିନିଟ୍ ଠାରୁ ସାୟଂ 3ଟା 2 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 41 ମିନିଟ୍ ଠାରୁ 6ଟା 20 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ।
ଆଜି ଦିନର ଘାତବାର ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନର ଘାତଚନ୍ଦ୍ର କର୍କଟ ମକର ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ ରହିବେ ଏବଂ ଅଧିକ ବିଶ୍ୱାସ ଏବଂ ଭରସା କରି ଧୋକା ଖାଇଯାଇପାରନ୍ତି। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ ଏବଂ ପିତାମାତାଙ୍କୁ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers 4, lucky colours grey and silver, lucky direction south west. ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ କିଛି ଭୋଜନ କରାନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ଅଛି, କିନ୍ତୁ ଗୋଟେ ହେଲା ସତ୍କର୍ମ, ଗୋଟେ ଅସତ୍କର୍ମ। କର୍ମ ଅନୁସାରେ ଫଳ ମିଳିବ। ମାତା, ବନ୍ଧୁ, ରିସ୍ତେଦାରଙ୍କ କଥା ଆଜି ବହୁତ ମନେ ପଡ଼ିବ। ଗୃହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଆଜି lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି ଏବଂ ଇଗୋ ରଖନ୍ତୁନି, ଆଗଚଲ ହୋଇ କୌଣସି କାର୍ଯ୍ୟ କରନ୍ତୁନି। ଓଭର କନଫିଡେନ୍ସ ଆପଣଙ୍କୁ ନିଶ୍ଚିତ ରୂପରେ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ପିତା ପୁତ୍ର ମଧ୍ୟରେ ଅଶାନ୍ତି ଅସନ୍ତୁଷ୍ଟତା ଦେଖାଦେବ। କୌଣସି କାର୍ଯ୍ୟ କରୁଛନ୍ତି, ଯଥେଷ୍ଟ ଧ୍ୟାନ ଦେଇ କାର୍ଯ୍ୟ କରିବା ଆବଶ୍ୟକତା ଅଛି। କୌଣସି କ୍ଷେତ୍ରରେ କାହାରି ପାଇଁ ବା କାହାକୁ ଅପମାନିତ କରିବା ବା ଅସମ୍ମାନିତ କରିବା ଠିକ୍ ନୁହେଁ। ଅଭିଶପ୍ତ ଦେଖା ଦେଇପାରେ। ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି, ଟିକେ ସାବଧାନ। ଆଜି lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଝଙ୍କଡ଼ବାସିନୀ ଶାରଳାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଦୀପଦାନ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ବାଣୀ, ସ୍ୱାସ୍ଥ୍ୟ ଏବଂ କର୍ମ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଆଜି lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ସମସ୍ୟା ଦେଖା ଦେଇପାରେ। ଲଭ୍ ମ୍ୟାଟର ପ୍ରୋବ୍ଲେମ ଦେଖାଦେବ। ପ୍ରେମ ସମ୍ବନ୍ଧିତ ବାଧା ଆସିବ। ପାର୍ଟନରସିପ୍ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କୌଣସି ବ୍ୟକ୍ତିଙ୍କୁ ସନ୍ଦେହତା ଭିତରେ ନିଅନ୍ତୁନି। ପ୍ରତ୍ୟେକ କାର୍ଯ୍ୟ ସିଷ୍ଟମରେ କରନ୍ତୁ। ସ୍ୱାସ୍ଥ୍ୟକୁ ରେଷ୍ଟ ଦିଅନ୍ତୁ। ଆଗ୍ରେସିଭ ହେବା ଉଚିତ ନୁହେଁ। ଆଜିର lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। କ'ଣ କରୁଛନ୍ତି, କ'ଣ କରିବା ଉଚିତ, ଟିକେ ଧ୍ୟାନ ଦେଇ କାର୍ଯ୍ୟ କରିବେ। କୌଣସି ବ୍ୟକ୍ତିଙ୍କ ପାଇଁ ସାକ୍ଷୀ ପ୍ରମାଣ ଦିଅନ୍ତୁନି। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଋଣ ନିଅନ୍ତୁ ନାହିଁ, ଋଣ ଦିଅନ୍ତୁ ନାହିଁ। ଋଣର ଭାଗଦାର ମଧ୍ୟରେ କେବେ ଭାଗଦାରୀ ହୁଅନ୍ତୁନି। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବିଲକୁଲ ଠିକଠାକ ରହିବ। ଏତଦ୍ ବ୍ୟତୀତ ନିଜର ସନ୍ତାନ ପ୍ରତି ସଦ୍ବ୍ୟବହାର, ଆଦର, ଶ୍ରଦ୍ଧା ରଖିବା ବହୁତ ଆବଶ୍ୟକତା ଅଛି। ଖାଦ୍ୟ ପାନୀୟ ଭୋଜନ ପ୍ରତି ଧ୍ୟାନ ଦେବେ ଏବଂ ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି, ବଟ୍ ଇନକମ୍ ସୋର୍ସରେ ବେଟର ରହିବ। ଧର୍ମ କାର୍ଯ୍ୟରତ ରହିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଦେଖାଦେବ। ଭ୍ରମଣ ଯୋଗ ଆଜି ଅଛି। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି।
ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଗୃହ କାର୍ଯ୍ୟରେ ଅଛନ୍ତି, ସେଥିରେ ବାଧା ଆସିପାରେ। ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। କର୍ମକ୍ଷେତ୍ରରେ ସଫଳତା ଅଛି। ଯାହା ଚାହୁଁଛନ୍ତି ତାହା ସଫଳତା ହେବ, କିନ୍ତୁ ଅନେକ ପ୍ରକାର ବାଧା ଆସିଲା ପରେ ହେବ। ବାସ୍, ସଦାସର୍ବଦା ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ। ଯାହା ବି ଘଟୁଛି ପଜିଟିଭ ଚିନ୍ତା କରିବା ଆବଶ୍ୟକତା ଅଛି। ଆଜିର lucky numbers: lucky number 4, lucky colours grey and silver, lucky direction south west. ଗୋମାତାକୁ ଖାଇବାକୁ ଦିଅନ୍ତୁ ଏବଂ ଭକ୍ତିର ସହିତ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରିବା ଉଚିତ ନୁହେଁ। କୌଣସି ସାଙ୍ଗଦୋସ୍ତି ମିତ୍ରତା ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଦେବତା କାର୍ଯ୍ୟରତ ରହିବେ। ଦୂରଯାତ୍ରା, ଭ୍ରମଣ ଯୋଗ ଆଜି ଅଛି ଏବଂ ନିଜର ଏଜୁକେସନ, ନିଜର ପରିଶ୍ରମ ନିଶ୍ଚିତ ରୂପରେ ତାହା ସଫଳତାଦାୟକ ଦେଖାଦେବ। ଆଜିର lucky numbers 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣକାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ପାର୍ବତୀଙ୍କୁ ଆଜି ଭକ୍ତିର ସହିତ ସିନ୍ଦୁର ଏବଂ ଶୃଙ୍ଗାର ଦାନ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ମନମିଳି ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧନର ଆଦାନ ପ୍ରଦାନକୁ ନେଇ ଚିନ୍ତା ବଢ଼ିବ, ସନ୍ଦେହତା ଦେଖାଦେବ, ଦ୍ୱିଧା ଦେଖାଦେବ, ଟିକେ ସାବଧାନ ରହିବେ। ଆଜିର lucky number 3, lucky colour yellow, lucky direction north east. Vishnu ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଏବଂ ବାଣୀ ପ୍ରତି ନିୟନ୍ତ୍ରଣ ରଖିବେ। କ'ଣ କହୁଛନ୍ତି, କ'ଣ କରିବା ଉଚିତ, କ'ଣ କହିବା ଆବଶ୍ୟକତା ଅଛି, ଧ୍ୟାନ ଦେବେ। ବିବାହ ଦାମ୍ପତ୍ୟ ଜୀବନ ସୁଖ ମଧୁମୟ ଦେଖାଦେବ। ନୂତନ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ଦେଖାଦେବ। ନୂତନ ବନ୍ଧୁ ମିତ୍ରର ଆଗମନ, ପାର୍ଟନରସିପରେ ସକ୍ସେସଫୁଲ ଦେଖାଦେବେ ଏବଂ ବହୁଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ସଫଳତା ହେବାକୁ ଯାଉଅଛି। ଆଜିର lucky number 3, lucky colour yellow, lucky direction north east. ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କିଛି ନଷ୍ଟ ହୋଇପାରେ, କିଛି କ୍ଷତି ହୋଇପାରେ, କିଛି ବଦନାମର ଆଶା ଦେଖାଦେଉଛି, କିଛି ବଦନାମ ହୋଇପାରନ୍ତି। କୌଣସି ବ୍ୟକ୍ତିଙ୍କୁ ସହଯୋଗ କରୁଛନ୍ତି, ଯଦି ଚିହ୍ନି ନାହାନ୍ତି ସହଯୋଗ କରନ୍ତୁନି, ଧୋକା ଖାଇଯିବେ। ବା ଯଦ୍ୟପି ଚିହ୍ନିଛନ୍ତି, ତାହେଲେ ଆଜି ଯଦି ଦାନ କରୁଛନ୍ତି ମୁକ୍ତ କଣ୍ଠରେ କରନ୍ତୁ, ଆଶା ରଖନ୍ତୁନି, ଅନ୍ୟଥା ଦାନ କରନ୍ତୁନି। ଆଜି lucky numbers: lucky number 7, lucky colours grey and silver, lucky direction south. ଭଗବାନ ଗୋମାତାକୁ ପୂଜା କରନ୍ତୁ, କାକ ଶ୍ୱାନକୁ ଖାଇବାକୁ ଦିଅନ୍ତୁ, କିଛି ଖାଇବାକୁ ଦିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।